ବଢ଼ିଲାଣି ନିର୍ବାଚନ ପ୍ରଚାର ପାରା। ମାରାଥନ କ୍ୟାମ୍ପେନ୍ରେ ଦୁଲୁକିଲାଣି ମଇଦାନ। 24 ମହାଲଢ଼େଇ ପାଇଁ ରଣଭୂମିକୁ ଓହ୍ଲାଇଲେଣି ଯୋଦ୍ଧା। କର୍ମୀଙ୍କ ଗହଣରେ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି କେନ୍ଦୁଝର ଲୋକସଭା ବିଜେଡି ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ। ବଡ଼ବିଲରୁ ବାଇକ୍ ରାଲି କରି ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ପାଟଣା ନିର୍ବାଚନ ମଣ୍ଡଳୀ ଉଖୁଣ୍ଡାରେ ଧନୁର୍ଜୟ ସିଦ୍ଧୁ ଏବଂ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କ ସହିତ ମିଶି ନିର୍ବାଚନ ପ୍ରଚାର କରିଥିଲେ। କିଭଳି ରହିଛି ନିର୍ବାଚନ ପ୍ରଚାର, କ'ଣ ରହିଛି ମୁଦ୍ଦା, ଅଧିକ ସୂଚନା ଦେଉଛନ୍ତି କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ।
ବିଜୁ ଜନତା ଦଳ ତରଫରୁ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କ ନାଁ ଘୋଷଣା କରିବା ପରେ ଧନୁର୍ଜୟ ସିଦ୍ଧୁ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମ ତାଙ୍କ ସାଙ୍ଗରେ ଆଲୋଚନା କରିବା କେନ୍ଦୁଝରର ବିକାଶ ପାଇଁ କ'ଣ ସେ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ ଏବଂ କିପରି ଯୋଉ ବିଜେପିର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଅଛନ୍ତି ତାଙ୍କ ବିରୋଧରେ ଯାଇ ସେ କିପରି ବିଜୟ ଲାଭ କରିବେ। ବର୍ତ୍ତମାନ ଦେଖା ହଉଛି ଯେ ନରେନ୍ଦ୍ର ମୋଦି ଅବକି ବାର 400 ପାରର ନାରା ଦେଇଛନ୍ତି, ତାକୁ କେମିତି ଆପଣ ମୁକାବିଲା କରିବେ?
ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମତେ ଏମପି ହିସାବରେ କେନ୍ଦୁଝର ଜିଲ୍ଲାର ଟିକେଟ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ନରେନ୍ଦ୍ର ମୋଦିଙ୍କ ନାରା ଅଛି ଯେ ଅବକି ବାର 400 ପାର, ତ ବିଜେପିର ଯୋଉ ପ୍ରାର୍ଥୀ ଅଛନ୍ତି ଅନନ୍ତ ନାୟକ, ତାଙ୍କୁ କଣ ସବୁ ମୁଦ୍ଦା ଅଛି ଯୋଉ ମୁଦ୍ଦାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଆବକି ବାର କେତେ ପାର କଥା ମୁଁ କହୁନି। ଏମିତି ଇଲେକ୍ସନ ବାବଦରେ ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି ଦେଖିବା ପାଇଁ ଗଲେ ବର୍ତ୍ତମାନ ଯୋଉ ସରକାର ଅଛି ନବୀନ ବାବୁଙ୍କର ବିଜେଡି ସରକାର, ତାର କାର୍ଯ୍ୟକ୍ରମ ଯେଭଳି ଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ କୁହନ୍ତୁ, ଆମ କେନ୍ଦୁଝର ଜିଲ୍ଲାରେ କୁହନ୍ତୁ, ଯେଭଳିଆ କାର୍ଯ୍ୟକ୍ରମ ଚାଲିଛି, ସେଇଟା ହିଁ ସଫିସିଏଣ୍ଟ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ବିଶ୍ୱାସକୁ ଜିତିବା ପାଇଁ। ସେମାନେ ଆଉ ଥରେ ନିଶ୍ଚିତ ଭାବରେ ଏତେ ଯୋଉ ପ୍ରକାର ଭଲ କାମ ବିଜେଡି କରୁଛି, ନବୀନ ବାବୁ କରୁଛନ୍ତି, ଷଷ୍ଠ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଶପଥ ବର୍ତ୍ତମାନରୁ ଲୋକମାନେ ନେଇ ସାରିଲେଣି।
ଆପଣ ଦେଖୁଛନ୍ତି ଯାହା ନବୀନ ବାବୁଙ୍କର ବିକାଶ ହେଇଛି ଏବଂ ବିକାଶ ବି କରିଛନ୍ତି, ଆଉ କଣ ରହିଛି ଯୋଉଟା କି କେନ୍ଦୁଝରର ଆହୁରି ବିକାଶ ଆପଣ ଆସି ସାରିଲା ପରେ ଆଉ ଥରେ ବିକାଶ ହେଇପାରିବ ବା ଆଉ କିଛି ନୂଆ ଅନୁଷ୍ଠାନ ବି ହେଇପାରିବ?
ଯଥେଷ୍ଟ ଡେଭଲପମେଣ୍ଟ ହେଲା ପରେ ବି କିଛି ନା କିଛି ନିଶ୍ଚିତ ଭାବରେ ଥିବ। ଯେମିତିକି ଆମର ବାଁସପାଳ କଥା କହିବି କିମ୍ବା ତେଲକୋଇ କଥା କହିବି। ତେଲକୋଇରେ ସେମିତି ତେଲକୋଇ ବ୍ଲକରେ ସେମିତି ମାଇନ୍ସ ଇତ୍ୟାଦି ନାହିଁ, ସେଠି ଆଉ କିଛିର ଚାଷୀମାନଙ୍କ ପାଇଁ କିଛି କରିବା ପାଇଁ ପଡ଼ିବ।
ଯାହା ବି ବିକାଶ ହେଇଛି ଏବଂ ଆଉ ଯାହା ବିକାଶ ରହିଛି ତାହାକୁ ସେ ନିର୍ବାଚନ ବୈତରଣୀ ପାର ହେଲା ପରେ ନିଶ୍ଚିତ ଭାବେ ପୂରଣ କରିବେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।